Hello everyone, welcome back to your favorite channel. So students, +3 first semester Odia ଅନର୍ସର ଆମେ କୋର୍ ପେପର୍ 2 ଆଜି ଦେଖିବା। କୋର୍ ପେପର୍ 2ର ୟୁନିଟ୍ ନମ୍ବର 3 ଆମେ ଦେଖିବା। ୟୁନିଟ୍ ନମ୍ବର 3 1 ମାର୍କ କ୍ୱେଶ୍ଚିନ୍ ଆମେ ଆଜି ଦେଖିବା ପିଲାମାନେ। 2 ମାର୍କ ଆଉ 5 ମାର୍କ ଆଜି ଦେଖି ହେବନି, because ମୁଁ ଭାବିଥିଲି ଆପଣ ଜାଣିଥିବେ, ପ୍ରତିଟି ୟୁନିଟ୍କୁ ମୁଁ ଗୋଟେ ଗୋଟେ କ୍ଲାସ୍ରେ ହିଁ କଭର୍ କରେ, ଯେଉଁଥିରେ କି 1 ମାର୍କ, 2 ମାର୍କ, 5 ମାର୍କ ସବୁତିକ ଥାଏ। ବଟ୍ ଏଇ ଯେଉଁ ଟପିକ୍ଟା ଅଛି ନାଟକ ଆଉ ଏକାଙ୍କିକା, ୟାର 1 ମାର୍କ କ୍ୱେଶ୍ଚିନ୍ ବହୁତ ଗୁଡ଼ିଏ ଅଛି, ହେଲା। ଆଣ୍ଡ ତାକୁ ବି ଛାଡ଼ି ହେବନି, କେଉଁଟା ବି ଛାଡ଼ି ହେବନି। କିନ୍ତୁ 2 ମାର୍କ, 3 ମାର୍କ ହୁଏତ ଅଳ୍ପ ଅଛି, କିନ୍ତୁ 1 ମାର୍କ କ୍ୱେଶ୍ଚିନ୍ ବହୁତ ଗୁଡ଼ିଏ ଅଛି। ସେଥିପାଇଁକା 2 ମାର୍କ, 3 ମାର୍କ ମୁଁ ସେପାରେଟ୍ ଭିଡ଼ିଓ ଗୋଟେ କରିବି। That means ୟା ପରେ ଆଉ ଗୋଟେ କ୍ଲାସେସ୍ ହେବ, ଆଉ ଗୋଟେ କ୍ଲାସ୍ ହେବ ଆପଣଙ୍କର, ଯେଉଁଥିରେ କି ମୁଁ 2 ମାର୍କ, 3 ମାର୍କ ମୁଁ ଡିସ୍କସନ୍ କରିଦେବି ଆଉ ଗୋଟେ କ୍ଲାସ୍ରେ, ହେଲା। କିନ୍ତୁ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା 1 ମାର୍କ କ୍ୱେଶ୍ଚିନ୍ ଗୁଡ଼ାକ, ଠିକ୍ ଅଛି। କ'ଣ ତୃତୀୟ ଏକକ ଆପଣଙ୍କର ରହିଛି ନାଟକ ଆଉ ଏକାଙ୍କିକା। ଯିବା, ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ଆମେ ଯଦି ଦେଖିବା, 1 ମାର୍କିଆ କ୍ୱେଶ୍ଚିନ୍ ଦେଖନ୍ତୁ। ସଂସ୍କୃତ ସାହିତ୍ୟରେ ନାଟକକୁ କ'ଣ କୁହାଯାଇଛି? ସଂସ୍କୃତ ସାହିତ୍ୟରେ ନାଟକକୁ କୁହାଯାଇଛି ଦୃଶ୍ୟ କାବ୍ୟ। ମନୀଷୀ ପାଣିନିଙ୍କ ମତରେ ନାଟକ କିପରି ଉତ୍ପତ୍ତି ହୋଇଛି? ନଟ୍ ଧାତୁରୁ ନାଟକର ଉତ୍ପତ୍ତି ହୋଇଛି, ହେଲା। ପିଲାମାନେ, ୟା ପୂର୍ବରୁ ଯେତିକି ବି କ୍ଲାସେସ୍ ହେଇଛି ଆପଣ ଜାଣିଥିବେ, କୋର୍ ପେପର୍ 1ର ଅଲରେଡ଼ି ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ତିନିଟା ଯାକ ମୁଁ କଭର୍ କରିସାରିଛି, ହେଲା। ଆଉ କୋର୍ ପେପର୍ 2ର ୟୁନିଟ୍ 1, ୟୁନିଟ୍ 2 ଦୁଇଟା କଭର୍ ହେଇସାରିଛି। ଏତିକି କ୍ଲାସ୍ ଆପଣ ଯଦି ଦେଖିନାହାନ୍ତି, ତା ସହିତ ଓଡ଼ିଆ ଅନର୍ସର ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ମଧ୍ୟ ମୁଁ ଦେଇସାରିଛି। ଯଦି ଦେଖିନାହାନ୍ତି, ତାହେଲେ ଓଡ଼ିଆ ଅନର୍ସ ପ୍ଲେଲିଷ୍ଟ ଯାଇକି କାଇଣ୍ଡଲି ଦେଖିନିଅନ୍ତୁ, because exam ପାଖେଇ ଆସିଲାଣି। ଓକେ, ଲାଷ୍ଟ ମୋମେଣ୍ଟରେ ଯଦି ହଇରାଣ ନ ହୁଅନ୍ତି, ଓଡ଼ିଆ ଅନର୍ସ ପ୍ଲେଲିଷ୍ଟ ଯାଇ ଦେଖିନିଅନ୍ତୁ। ନଟ ଶବ୍ଦର ଅର୍ଥ କ'ଣ? ନଟ ଶବ୍ଦର ଅର୍ଥ ହେଉଛି ଅଙ୍ଗଚାଳନା ବା ହଲଚଲ ହେବା। ଭରତମୁନି ନାଟକ ସମ୍ବନ୍ଧରେ କ'ଣ କହିଛନ୍ତି? ଭରତମୁନିଙ୍କ ମତରେ ନାଟକ ମାଧ୍ୟମରେ ଜ୍ଞାନ, ବିଦ୍ୟା, କଳାଯୋଗ ଆଦି ବହୁବିଧ କର୍ମକୁ ପ୍ରକାଶ କରିବାକୁ ହୁଏ। ଅନ୍ୟତ୍ର ସେ ପୁଣି ସ୍ୱୀକାର କରିଛନ୍ତି, ଜନସାଧାରଣଙ୍କ ସୁଖ ଦୁଃଖ ଇତ୍ୟାଦିର ଅଭିନୟ ହିଁ ନାଟକର ପଦବାଚ୍ୟ। ବ୍ରହ୍ମା କିପରି ନାଟକ ରଚନା କରିଥିଲେ? ଋଗ୍ବେଦରୁ କଥା, ସାମବେଦରୁ ଗାନ, ଯଜୁର୍ବେଦରୁ କ୍ରିୟା ବା ଅଭିନୟ ଏବଂ ଅଥର୍ବ ବେଦରୁ ରସ, ଏହି ଚାରୋଟି ବିଷୟକୁ ନେଇ ବ୍ରହ୍ମା ନାଟକ ରଚନା କରିଥିଲେ। ନଟ୍ ଧାତୁ କାହାର ପ୍ରାକୃତ ରୂପ? କାହାର ପ୍ରାକୃତ ରୂପ? ନୃତର ପ୍ରାକୃତ ରୂପ। ଭରତମୁନି ନାଟକକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଭରତମୁନି ନାଟକକୁ 10 ଭାଗରେ ବିଭକ୍ତ କରିଛନ୍ତି। କ'ଣ ସେଗୁଡ଼ାକ? ନାଟକ, ପ୍ରକରଣ, ଅଙ୍କ, ବ୍ୟାଜକ, ଭାଣ, ସମବକାର, ବୀଥି, ପ୍ରହସନ, ଡିମ୍, ଇହାମୃଗ। ଓକେ, ତାପରେ ପଣ୍ଡିତ ବିଶ୍ୱନାଥ କବିରାଜ ନାଟକ ସମ୍ପର୍କରେ କ'ଣ କହିଛନ୍ତି? ଦୃଶ୍ୟ ତତ୍ରାଭିନୟ, ଅର୍ଥାତ୍ ଯାହା ଅଭିନୟ ଯୋଗ୍ୟ ତାହା ହିଁ ଦୃଶ୍ୟ କାବ୍ୟ। ଇଂରାଜୀ ସାହିତ୍ୟରେ ନାଟକକୁ କ'ଣ କୁହାଯାଏ? ନର୍ମାଲ କଥା, ଇଂରାଜୀରେ ଆମେ ନାଟକକୁ କ'ଣ କହୁ? ଡ୍ରାମା ହିଁ କହିଥାଉ। ତାପରେ ଗ୍ରୀକ୍ ଭାଷାରେ ଡ୍ରାମା ଶବ୍ଦର ମୂଳ ଅର୍ଥ କ'ଣ? ଗ୍ରୀକ୍ ଭାଷାରେ ଡ୍ରାମା ଶବ୍ଦର ମୂଳ ଅର୍ଥ ହେଉଛି କାର୍ଯ୍ୟ। ସମାଲୋଚକ ନିକେଲ ନାଟକ ସମ୍ପର୍କରେ କ'ଣ କହିଛନ୍ତି? ସମାଲୋଚକ ନିକେଲ ନାଟକ ସମ୍ପର୍କରେ କ'ଣ କହିଲେ ନା, ଥିଓରି ଅଫ୍ ଡ୍ରାମା ଗ୍ରନ୍ଥରେ ସେ ଲେଖିଛନ୍ତି, ନାଟକ ହେଉଛି ଜୀବନ ସମ୍ପର୍କିତ ଆଦର୍ଶର ଅଭିବ୍ୟକ୍ତି। ଆଚାର୍ଯ୍ୟ ବାମନ ନାଟକ ସମ୍ପର୍କରେ କ'ଣ କହିଲେ? ଆଚାର୍ଯ୍ୟ ବାମନ କହିଲେ, ଅଭିନୟାତ୍ମକ କାବ୍ୟ ନାଟ୍ୟମ, ଅର୍ଥାତ୍ ପଞ୍ଚାଭିନୟ ଉପଯୋଗୀ କାବ୍ୟ ହିଁ ନାଟକ ପଦବାଚ୍ୟ। ପିଲାମାନେ, ମାଇଣ୍ଡଫୁଲି ଶୁଣନ୍ତୁ, ଜିନିଷ ଗୁଡ଼ାକ ମନେ ରହିବ, ହେଲା। କାରଣ ଏଥିରୁ କ୍ୱେଶ୍ଚିନ୍ ଏମିତି ହିଁ ପଚାରିବ, ତ ଆପଣମାନେ ମାଇଣ୍ଡଫୁଲି ଏସବୁ ଜିନିଷ ଶୁଣିବାକୁ ପଡ଼ିବ। ଆଉ ଯେତେ ପଢ଼ିଲେ ଆପଣଙ୍କର ଏରା ହେବନି। ଆପଣ ଭାବୁଥିବେ ମୁଁ ପଢ଼ିଲେ ମୋର ହେଇଯିବ। ପଢ଼ିଲେ ଆପଣ ବହୁତ ଟାଇମ୍ ଦେଇ ପଢ଼ିବେ, ବଟ୍ ହେବନି। ଏଟାକୁ ଶୁଣିବାକୁ ପଡ଼ିବ, କାରଣ ଏତେ ସାରା ସର୍ଟ କ୍ୱେଶ୍ଚିନ୍ ଆପଣ ପଢ଼ିଲେ ବହୁତ ଟାଇମ୍ ଦେବେ, କିନ୍ତୁ ଶୁଣିଲେ ବହୁତ କମ୍ ସମୟ ଭିତରେ ଆପଣଙ୍କର ହେଇଯିବ। ଆଚ୍ଛା, କମେଡ଼ିର ଓଡ଼ିଆ ପ୍ରତିଶବ୍ଦ କ'ଣ? ସୁଖାନ୍ତ ନାଟକ। ଟ୍ରାଜେଡ଼ି, ଓକେ, ଗୋଟେ ମିନିଟ୍। ଟ୍ରାଜେଡ଼ି ଶବ୍ଦଟି ଆଚ୍ଛା, ଟ୍ରାଜେଡ଼ିର ଓଡ଼ିଆ ପ୍ରତିଶବ୍ଦ କ'ଣ? ଦୁଃଖାନ୍ତ ନାଟକ। ଟ୍ରାଜେଡ଼ି ଶବ୍ଦଟି କେଉଁଥିରୁ ଉତ୍ପତ୍ତି ଲାଭ କରିଛି? ଗ୍ରୀକ୍ ଟ୍ରାଗସ୍ ଶବ୍ଦରୁ ଟ୍ରାଜେଡ଼ି ଶବ୍ଦ ଉତ୍ପତ୍ତି ହୋଇଛି। ଟ୍ରାଗସ୍ ଶବ୍ଦର ଅର୍ଥ କ'ଣ? ଛାଗବଳି। ପୋଏଟିକ୍ ଶବ୍ଦର ଅର୍ଥ ହେଉଛି ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ। ପୋଏଟିକ୍ସର ରଚୟିତା, ସରି, ପୋଏଟିକ୍ସର ରଚୟିତା ଆରିଷ୍ଟଟଲ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଯିବା। ଲୋକନାଟ୍ୟର ପ୍ରଧାନ ବିଶେଷତ୍ୱ କ'ଣ? ଲୋକନାଟ୍ୟର ପ୍ରଧାନ ବିଶେଷତ୍ୱ କ'ଣ? ସାଧାରଣ ଜନତାର ହୃଦୟରେ ଆନନ୍ଦ ପ୍ରଦାନ କରିବା ଲୋକନାଟ୍ୟର ମୁଖ୍ୟ ବିଶେଷତ୍ୱ। ଲୋକନାଟ୍ୟକୁ ଇଂରାଜୀରେ କ'ଣ କୁହନ୍ତି? ଲୋକନାଟ୍ୟକୁ ଇଂରାଜୀରେ ଫକ୍ ଡ୍ରାମା କୁହାଯାଏ। ମେଲୋ ଡ୍ରାମା ଶବ୍ଦଟିର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ମେଲୋ ଡ୍ରାମା ଶବ୍ଦଟିର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ମେଲୋସ୍ ଯୁକ୍ତ ଗାନ ଯୁକ୍ତ ଡ୍ରେମ୍, ହେଲା। ନାଟ୍ୟ ଅର୍ଥାତ୍ ଗାନ ଯୁକ୍ତ ନାଟ୍ୟ, ବୁଝିହେଲା? ନାଟକୀୟ ଐକ୍ୟତ୍ରୟର ନାମ କ'ଣ? ନାଟକୀୟ ଐକ୍ୟତ୍ରୟର ନାମ ହେଉଛି ଘଟଣାର ଐକ୍ୟ, ସମୟ ଐକ୍ୟ, ସ୍ଥାନ ଐକ୍ୟ। ତାପରେ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ କିଏ? ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ହେଉଛି ବାବାଜୀ ନାଟକ ରଚନା କରିଥିଲେ। ଆଚ୍ଛା, ମସିହାରେ ବାବାଜୀ ନାଟକ ରଚନା କରିଥିଲେ ଜଗମୋହନ ଲାଲ, ହେଲା। ଜଗମୋହନ ଲାଲ 1877 ମସିହାରେ ବାବାଜୀ ନାଟକ ରଚନା କରିଥିଲେ, ଯେଉଁଟାକି ହେଉଛି ଆମ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ। ବାବାଜୀ ନାଟକ କେଉଁ ମଞ୍ଚରେ ପ୍ରଥମେ ଅଭିନୀତ ହୋଇଥିଲା? ରାଧାକାନ୍ତ ମଞ୍ଚରେ, ରଙ୍ଗମଞ୍ଚରେ ପ୍ରଥମେ ବାବାଜୀ ନାଟକ ଅଭିନୀତ ହୋଇଥିଲା। କାଞ୍ଚି କାବେରୀ ନାଟକ ରଚୟିତା କିଏ? କାଞ୍ଚି କାବେରୀ ନାଟକ ରଚୟିତା ହେଉଛନ୍ତି ରାମଶଙ୍କର ରାୟ। ଯେ ଯୁଗଧର୍ମ ବିଶ୍ୱମୋଦନ ନାଟକ ରଚୟିତା ହେଉଛନ୍ତି ରାମଶଙ୍କର ରାୟ।
ଦେନ୍ ରାମଶଙ୍କର ରାୟଙ୍କର ଦୁଇଟି ନାଟକର ନାଁ ହେଲା ବୁଢ଼ାବର ଆଉ କଳିକାଳ। ଧ୍ରୁବ ନାଟକର ରଚୟିତା ହେଉଛନ୍ତି ରାଜା ଗୌରଚନ୍ଦ୍ର ଗଜପତି। କାଳୀଚରଣ ପଟ୍ଟନାୟକଙ୍କର ଦୁଇଟି ପୌରାଣିକ ନାଟକ ଲେଖିବେ ଯଦି, ଭୀଷ୍ମ ଆଉ ଚକ୍ରୀ। ଠିକ୍ ଅଛି। ରଘୁନାଥ ପଣ୍ଡାଙ୍କର ପୌରାଣିକ ନାଟକର ନାମ ହେଉଛି ରାମରାଜ୍ୟ। ଗୋଦାବରୀ ମିଶ୍ରଙ୍କର ଦୁଇଟି ଐତିହାସିକ ନାଟକର ନାମ ହେଉଛି ପୁରୁଷୋତ୍ତମ ଦେବ ଆଉ ମୁକୁନ୍ଦ ଦେବ। ଅଶ୍ୱିନୀ କୁମାର ଘୋଷଙ୍କର ପୌରାଣିକ ନାଟକର ନାମ ହେଉଛି ଗୋବିନ୍ଦ ବିଦ୍ୟାଧର। ତାପରେ ଗୋପାଳ ଛୋଟରାୟଙ୍କର ଭରସା ଏକ କି ପ୍ରକାର ନାଟକ? ଏଇଟା ହେଉଛି ସାମାଜିକ ନାଟକ। ମାଣିକ ଯୋଡ଼ି ନାଟକର ରଚୟିତା ହେଉଛନ୍ତି ଭଞ୍ଜକିଶୋର ପଟ୍ଟନାୟକ। ପିଲାମାନେ ସବୁ ମନେ ରଖିବାକୁ ପଡ଼ିବ କେଉଁ ନାଟକର ରଚୟିତା କିଏ। କୋମଳ ଲୋଚନ ମହାନ୍ତିଙ୍କର ଡାକ ବଙ୍ଗଳା ଏକ କି ଧରଣର ନାଟକ? ସାମାଜିକ ନାଟକ। ପର କଲମ ନାଟକଟିର ରଚୟିତା ହେଉଛନ୍ତି ଗୋପାଳ ଛୋଟରାୟ। ମନୋରଞ୍ଜନ ଦାସଙ୍କର ଅବରୋଧ ଏକ କି ଧରଣର ନାଟକ? ରାଜନୀତି ଧରଣର ନାଟକ। ବିଜୟ ମିଶ୍ରଙ୍କର ରାଜନୈତିକ ନାଟକର ନାମ ହେଉଛି ଜଣେ ରାଜା ଥିଲେ। ରତ୍ନାକର ଚଇନିଙ୍କର ରାଜନୈତିକ ନାଟକର ନାମ ହେଉଛି ପୁନଶ୍ଚ ପୃଥିବୀ। ମନୋରଞ୍ଜନ ଦାସଙ୍କର ମନସ୍ତାତ୍ତ୍ୱିକ ନାଟକ ନାଁ ହେଉଛି ବନହଂସୀ ଆଉ ଅରଣ୍ୟ ଫସଲ। ତାପରେ ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କର ଧୃତରାଷ୍ଟ୍ର ଆଖି କି ପ୍ରକାର ନାଟକ? ନା ଏଇଟା ହେଉଛି ମନସ୍ତାତ୍ତ୍ୱିକ ନାଟକ। ବିଜୟ ମିଶ୍ରଙ୍କର ଶବ ବାହକମାନେ ଏକ କି ନାଟକ? ଏଇଟା ହେଉଛି ଭଦ୍ଭଟ ନାଟକ। ଅତୀତ କାଳରେ ମଞ୍ଚକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଲା ବିକୃଷ୍ଟ, ଚତୁରସ୍ର, ତ୍ର୍ୟସ୍ର। ହେଲା। ରାମଶଙ୍କର ରାୟଙ୍କର କାଞ୍ଚି କାବେରୀ ଏକ କି ଧରଣର ନାଟକ? ଐତିହାସିକ ନାଟକ। ଗୋବିନ୍ଦ ବିଦ୍ୟାଧର ନାଟକର ରଚୟିତା କିଏ? ରାମଶଙ୍କର ରାୟ। ବୁଝିହେଲା? ସୀତା ବିବାହ ନାଟକର ରଚୟିତା କିଏ? ନାଟକର ହେଉଛନ୍ତି କାମପାଳ ମିଶ୍ର। ଭୀଷ୍ମ ନାଟକର ରଚୟିତା ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ। ସୂର୍ଯ୍ୟ ମନ୍ଦିର ନାଟକର ରଚୟିତା ହେଉଛନ୍ତି ଯଦୁନାଥ ଦାସ ମହାପାତ୍ର। ତାପରେ ମନୋରଞ୍ଜନ ଦାସଙ୍କ କ୍ଳାନ୍ତ ପ୍ରଜାପତି କି ଧରଣର ନାଟକ? ପରୀକ୍ଷାଧର୍ମୀ ନାଟକ। ପିଲାମାନେ, ଏଇଟା ସବୁ ଆପଣ କ'ଣ କରିବେ କହିଲେ, କେଉଁ ନାଟ୍ୟକାର କ'ଣ ନାଟକ ରଚନା କରିଛନ୍ତି ତାକୁ ଗୋଟେ ନୋଟ୍ ଡାଉନ୍ କରିଦେବେ। ହେଲା, ଏପଟେ ନାଟ୍ୟକାର ନା, ଏପଟେ କେଉଁ ନାଟକ, ଆଉ ଏପଟେ ଗୋଟେ କରିଦେବେ କି ଧରଣର ନାଟକ ସେଇଟା। ବୁଝିହେଲା? ତିନିଟା ଗାର ଟାଣିଦେବେ। ଗୋଟେ ହେଲା କେଉଁ ନାଟକ କିଏ ରଚନା କରିଛନ୍ତି, କେଉଁ ଧରଣର ନାଟକଟା ରଚନା ହେଇଛି। ବୁଝିହେଲା? ତ ଏମିତି ହିଁ ଆପଣମାନେ ଲେଖିବେ। ଏମିତି ଲେଖିଦେଲେ କ'ଣ ହେବ, ଟିକେ ଆପଣଙ୍କୁ ମନେ ରଖିବାକୁ ସୁବିଧା ହେବ। ଏମିତି ଯଦି ଆପଣ ପଢ଼ିବେ, ଆପଣ ବହୁତ ବୋରିଂ ଲାଗିବ ଏଗୁଡ଼ାକ। ହେଲା, ଦେଖନ୍ତୁ, ଏଠି ସବୁ ପୁଣି ସେଇ କୋଶ୍ଚିନ୍ଟା ଦେଇଛି। ହେଲା, କିଏ ରଚୟିତା କିଏ, କେଉଁ ଧରଣର ନାଟକ, କେଉଁ ରଚୟିତା କିଏ, କେଉଁ ଧରଣର ନାଟକ। ହେଲା, ଏଗୁଡ଼ା ହିଁ ବେଶୀ କରି କୋଶ୍ଚିନ୍ ଗୁଡ଼ା ଦେଇଛି। ତ ଏଗୁଡ଼ା ଆପଣ ଦେଖି ନିଅନ୍ତୁ। ହେଲା, ସ୍କ୍ରିନସଟ୍ ନେଇଯାଆନ୍ତୁ ଏଗୁଡ଼ାକ। ସ୍କ୍ରିନସଟ୍ ନେଇକି ଏଗୁଡ଼ା ସବୁ ଆପଣମାନେ ଖାତାକୁ ଲେଖିଦେବେ। ମୁଁ ଯେମିତି କହିଲି, ନାଟକର ନାଁ ଲେଖିବେ, କିଏ ରଚନା କରିଛନ୍ତି ଲେଖିବେ, ଆଉ ଏପଟେ ଲେଖିବେ ସେଟା କେଉଁ ଧରଣର ନାଟକ। ବୁଝିହେଲା? ଏତିକି ଯଦି ଲେଖିଦେଉଛନ୍ତି, ଦେନ୍ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ହେଲା, ଆପଣ ଭାବିବେ ଏଇଟା କି ମୁଁ ଏତେ ପରିଶ୍ରମ କରି ମୁଁ ଏମିତି ପଢ଼ିଦେବି। ଏମିତି ପଢ଼ିଲେ ଯଦି ଆପଣ ମନେ ରଖିପାରୁଛନ୍ତି, ମନେ ରଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖିବା ଟିକେ କଷ୍ଟ ହେଇଯିବ ଏଇଟା କଲାବେଳକୁ। ସେଇଟା କ'ଣ ଗୋଟେ ଫ୍ରେମ୍ରେ ଆପଣଙ୍କ ସବୁଗୁଡ଼ା ରହିଲେ ଆପଣ ମନେ ରଖିବାକୁ ଇଜିଲି ମନେ ରଖିପାରିବେ। ହେଲା, ଓକେ, ମୁଁ ଏଇଟା ଦେଖେଇ ଦେଉଛି। ଏଇଟା ମୁଁ ପଢ଼ିଲେ କ'ଣ ପଢ଼ିବି ପିଲାମାନେ, ସେଇ ଜିନିଷ ହିଁ କହିବି ନା, କେଉଁ ନାଟକ ରଚନା କିଏ କରିଛନ୍ତି, ଏ ଜିନିଷ କହିବି, କିଛି ନୂଆ ଜିନିଷ ଏଥିରେ ନାହିଁ। ଓକେ, ହଁ, ଆଉ ଗୋଟେ ଜିନିଷ ଏଠି ଆସିଲା। ଛୋଟ ଛୋଟ ନାଟକ ପାଇଁ ମନୋରଞ୍ଜନ ଦାସ କେଉଁ ପୁରସ୍କାର ପାଇଥିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ହେଲା, ତାପରେ ନାଟ୍ୟକାର ବିଜୟ ବିଜୟ ମିଶ୍ର କେବେ ଜନ୍ମଗ୍ରହଣ କରିଥିଲେ? 1936 ଜୁଲାଇରେ। ତାପରେ ନାଟ୍ୟକାର ବିଜୟ ମିଶ୍ର କେଉଁ ନାଟକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଯଦୁକର ନାଟକ ପାଇଁ। ନାଟ୍ୟକାର ବିଜୟ ମିଶ୍ର କେଉଁ ନାଟକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଯଦୁକର ନାଟକ ପାଇଁ। ଓକେ, ନିଶିପଦ୍ମ ନାଟକର ରଚୟିତା ହେଉଛନ୍ତି ବିଶ୍ୱଜିତ ଦାସ। ତ ପୁଣି ସେଇ ଜିନିଷ ଆସିଗଲା। ଦୁଇଟି ପରୀକ୍ଷାଧର୍ମୀ ନାଟକ ନାଁ ଲେଖ। ରତ୍ନାକର ଚଇନିଙ୍କର ପୁନଶ୍ଚ ପୃଥିବୀ ଆଉ ବିଶ୍ୱଜିତ ଦାସଙ୍କର ଶୁଣ ସୁଜନୀ। ତାପରେ ଏକାଙ୍କିକା କାହାକୁ କୁହନ୍ତି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏକାଙ୍କିକା କାହାକୁ କୁହନ୍ତି? ଏକାଙ୍କିକା ହେଉଛି ଏକ ଅଙ୍କ ବିଶିଷ୍ଟ ବା ଏକ ସ୍ୱଳ୍ପାୟତନରେ ଉପସ୍ଥାପିତ ଏକ ରଚନା। ତାପରେ ପୁଣି ଏକାଙ୍କିକା ରଚୟିତା କିଏ? ପୁଣି ଦେଲା ଏହାର ସବୁ, ହଁ, ସବୁ ଏକାଙ୍କିକା। ପୁଣି ନାଟକ ଗଲା, ଏବେ ଏକାଙ୍କିକା ହେଲା। ଏକାଙ୍କିକା ସବୁ ରଚୟିତା କିଏ, କିଏ କ'ଣ ରଚନା କରିଛନ୍ତି ଆଣ୍ଡ ସେ କେଉଁ ପୁରସ୍କାର ପାଇଛନ୍ତି। ତେଣୁ ମୁଁ କ'ଣ କହିଲି ଆପଣଙ୍କୁ? କିଛି ନାହିଁ, ଆପଣ ସିମ୍ପଲ୍ ଜିନିଷ ଏପଟେ ଲେଖିଦେବେ ଏକାଙ୍କିକା କିଏ, କେଉଁ ଏକାଙ୍କିକା କିଏ ଲେଖିଛନ୍ତି, କାହା ଉପରେ ଆଧାରିତ। ଆଉ ଯଦି ସେ କୌଣସି ପୁରସ୍କାର ପାଇଛନ୍ତି, ତାହେଲେ ଆପଣ କ'ଣ କରିବେ? ଗୋଟେ ଷ୍ଟାର ମାର୍କ କରି ତଳେ ଲେଖିଦେବେ କି ଏଇ ପୁରସ୍କାରଟା ପାଇଛନ୍ତି। ଦେଖନ୍ତୁ ପିଲାମାନେ, ଏମିତି ନୋଟ୍ କରି ପଢ଼ନ୍ତୁ, ଦେଖନ୍ତୁ ଇଜିଲି ମନେ ରହିବ। ହେଲା, ମୁଁ ଆପଣଙ୍କୁ ଟ୍ରିକ୍ସ ଆଣ୍ଡ ଟିପ୍ସ କଲି, ମୁଁ କ'ଣ ପଢ଼ିବି? ଏଟା ଖାଲି ଦେଖେଇ ଦେଉଛି ଆପଣଙ୍କୁ। ଏଟାକୁ ଆପଣ ନୋଟ୍ କରନ୍ତୁ। ହେଲା, ଏଟା ସେଇ ଜିନିଷ ଖାଲି ଅଛି, କେଉଁ ନାଟକ କିଏ ରଚନା କରିଥିଲେ, କେଉଁ ପୁରସ୍କାର ପାଇଥିଲେ ଆଉ ସେଟା କି ଧରଣର ନାଟକ, ଏତିକି ଜିନିଷ ଅଛି। ମନେ ରଖିବେ ପିଲାମାନେ, ଦୁଇ ଦୁଇଟା ନାଟକ ଆଟଲିଷ୍ଟ, ଗୋଟେ ଗୋଟେ ରାଇଟରଙ୍କର ଦୁଇ ଦୁଇଟା ନାଟକ ଆଟଲିଷ୍ଟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କାରଣ ଏକ୍ଜାମ୍ରେ ପକେଇବ ଆପଣଙ୍କୁ। ଦୁଇଟା ନାଟକ ନାମ ଲେଖ। ହଁ, ତ ଗୋଟେ କାର୍ତ୍ତିକ ଚନ୍ଦ୍ର ରଥଙ୍କର ଦୁଇଟି ପରୀକ୍ଷା ଧର୍ମୀ ନାଟକ ନାଁ ଲେଖ, ଏମିତି ପଚାରିଦେବ। ତ ଆପଣ କ'ଣ କରିବେ ଯଦି ନ ପଢ଼ିଥିବେ? ହେଲା, ତ ଏଇ ଜିନିଷ ହିଁ ଅଛି, କିଛି ଏଥିରେ ନାହିଁ। ମୁଁ ଖାଲି ଦେଖେଇଦେବି, ଆପଣ ଦେଖିଦିଅନ୍ତୁ। PDFଟା ବି ଟେଲିଗ୍ରାମରେ ସେୟାର କରିଦେବି, ଆପଣ ଦେଖିକି ତାକୁ ଭଲସେ ନୋଟ୍ କରିଦେବେ। ଯେଉଁମାନଙ୍କ ଟେଲିଗ୍ରାମରେ ନାହାନ୍ତି, ସେମାନେ ଏଠି ଦେଖିଦେବେ। ହଁ, ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିଲା ଆମର ଟ୍ରାଜେଡ଼ି ଉପରେ ବି କ୍ୱେଶ୍ଚିନ୍ ଆସିଗଲା। ଏକାଙ୍କିକା ସରିଲା।
ଆଚ୍ଛା ହଁ, ତା ପୂର୍ବରୁ ଗୋଟେ ଏଇଠି ଅଛି, ସାମାଜିକ ନାଟକ କାହାକୁ କୁହାଯାଏ? ଦୁଇଟି ସାମାଜିକ ନାଟକର ନାମ ଲେଖ। ସମାଜ ଜୀବନକୁ ଆଧାର କରି ରଚିତ ନାଟକକୁ ସାମାଜିକ ନାଟକ କୁହାଯାଏ। ଦୁଇଟି ସାମାଜିକ ନାଟକର ନାଁ ଆପଣ ଲେଖିପାରିବେ, ଭରସା ଓ ନଷ୍ଟ ଉର୍ବଶୀ। ଟ୍ରାଜେଡି ବା ଦୁଃଖାନ୍ତ ନାଟକରେ କାହାକୁ ମୁଖ୍ୟ ରସ ରୂପେ ଗ୍ରହଣ କରାଯାଏ? ଭୟାନକ ମିଶ୍ରିତ କରୁଣ ରସକୁ ଟ୍ରାଜେଡ଼ିରେ ମୁଖ୍ୟ ରସ ରୂପେ ଗ୍ରହଣ କରାଯାଇଥାଏ। ଭୟାନକ କରୁଣ ରସ ମାଧ୍ୟମରେ ରସୋପଲବ୍ଧି ଜାତ ଆନନ୍ଦ ସୃଷ୍ଟି କରିବାକୁ ପଡ଼ିଥାଏ। ବିଷୟଭିତ୍ତିକ ନାଟକର କେତେ ଭାଗରେ ବିଭକ୍ତ? ଆଚ୍ଛା, ବିଷୟଭିତ୍ତିକ ନାଟକ ଆପଣଙ୍କ ତିନି ଭାଗରେ ବିଭକ୍ତ। ଗୋଟେ ହେଲା ପୌରାଣିକ ନାଟକ, ଗୋଟେ ହେଲା ସାମାଜିକ ନାଟକ, ଗୋଟେ ହେଲା ଐତିହାସିକ ନାଟକ। ଆଚ୍ଛା, ଏକାଙ୍କିକାରେ କେତେ ଭାଗରେ? ଆଚ୍ଛା, ଏକାଙ୍କିକାରେ କେତେ ପ୍ରକାର ଚରିତ୍ର ଗ୍ରହଣ କରାଯାଏ? ଏକାଙ୍କିକାରେ ପିଲାମାନେ ଦୁଇ ପ୍ରକାର ଚରିତ୍ର ଥାଏ। କ'ଣ? ଗୋଟେ ହେଲା ମୁଖ୍ୟ ଚରିତ୍ର, ଗୋଟେ ହେଲା ଗୌଣ ଚରିତ୍ର। ଓକେ, ଦେନ୍ ପୁଣି ଆସିଲା ଏକାଙ୍କିକା। ସମସ୍ତଙ୍କର କାହାର କ'ଣ ଏକାଙ୍କିକା ସେଟା ଦେଲା। ଆଉ କ'ଣ ଏଟା ପଢ଼ିବି? ଏଇଠି ଗୋଟେ ଜିନିଷ ଆସିଲା, ଦେଖନ୍ତୁ। ପଞ୍ଚସନ୍ଧି କାହାକୁ କୁହାଯାଏ? ପଞ୍ଚସନ୍ଧି, ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ, ନିର୍ବାହଣ, ୟାକୁ କୁହାଯାଏ ପଞ୍ଚସନ୍ଧି। ବୁଝିଲା? ନାଟକର କଥାବସ୍ତୁ ଯେଉଁ ସ୍ତର ଦେଇ ଗତି କରେ, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ପ୍ରାରମ୍ଭ, ଦେନ୍ ଆସେ ପ୍ରବାହ, ଦେନ୍ ଆସେ ଉତ୍କର୍ଷ, ଦେନ୍ ଗ୍ରନ୍ଥିମୋଚନ, ତାପରେ ଲାଷ୍ଟକୁ ଆସେ ଉପସଂହାର। ହେଲା। ନାଟକୀୟ ଶ୍ଳେଷ କାହାକୁ କୁହନ୍ତି? ନାଟକୀୟ ସଂଳାପ ନାଟକର ଚରିତ୍ର ଏବଂ ଦର୍ଶକମାନଙ୍କ ପାଇଁ ଭିନ୍ନ ଭିନ୍ନ ଅର୍ଥ ବହନରେ ତାହାକୁ ବହନ କରେ, ତାକୁ ନାଟକୀୟ ଶ୍ଳେଷ କୁହନ୍ତି। ଘଟଣାଗତ ଶ୍ଳେଷ କାହାକୁ କୁହନ୍ତି? ଯେଉଁ ଘଟଣା ଦୁଇଟି ପରିଣତି ନିର୍ଦ୍ଦେଶ କରେ, ତାକୁ ଘଟଣାଗତ ଶ୍ଳେଷ କୁହନ୍ତି। ବାଚନିକ ଶ୍ଳେଷ କାହାକୁ କୁହନ୍ତି? ଯେଉଁ ସଂଳାପ ଦୁଇଟି ଅର୍ଥ ବହନ କରେ, ତାକୁ ବାଚନିକ ଶ୍ଳେଷ କୁହନ୍ତି। ଘଟଣା ପ୍ରଧାନ ନାଟକ କାହାକୁ କୁହାଯାଏ? ଯେଉଁ ନାଟକରେ ଚରିତ୍ର ଗଣ କଥାବସ୍ତୁ ଅନୁସାରେ ପରିଚାଳିତ, ତାହା ଘଟଣା ପ୍ରଧାନ ନାଟକ। ବୁଝିହେଲା? ଆଚ୍ଛା, ଆଉ ଲାଷ୍ଟ କ୍ୱେଶ୍ଚିନ୍ ଦୁଇଟା। ଚରିତ୍ର ପ୍ରଧାନ ନାଟକ କାହାକୁ କୁହନ୍ତି? ଯେଉଁ ନାଟକରେ ଚରିତ୍ର ଉପରେ ଗୁରୁତ୍ୱ ଆରୋପ କରାଯାଏ, ସେଇ ନାଟକକୁ ଚରିତ୍ର ପ୍ରଧାନ ନାଟକ କୁହାଯାଏ। ଦେନ୍ ଆସିଲା ଏକାଙ୍କିକାର ଏକ ସଂଜ୍ଞା ଲେଖ। ଏକାଙ୍କିକା କାହାକୁ କୁହାଯାଏ ନା, ଆଲୋଚକ କୃଷ୍ଣଚନ୍ଦ୍ର ବେହେରା ଗୋଟେ ମତ ଦେଇଥିଲେ। ସେଟା ହେଉଛି, ସେ ମତ କ'ଣ ନା, ରଙ୍ଗମଞ୍ଚରେ ସ୍ୱଳ୍ପ ସମୟ ମଧ୍ୟରେ ଅଭିନୟ ଉପଯୋଗୀ ଜୀବନର ଗୋଟିଏ ଗୋଟିଏ ଦିଗ, ଖଣ୍ଡ ଖଣ୍ଡ ଆବେଗ, ଅନୁଭୂତି କିମ୍ବା ସମାଜର କ୍ଷୁଦ୍ର କ୍ଷୁଦ୍ର ଘଟଣା ବିଶେଷର ସଂହତି, ସଂଯତ ଓ ପ୍ରତିଛବି ପୂର୍ଣ୍ଣ ରଚନାକୁ ଏକାଙ୍କିକା କୁହାଯାଏ। ବୁଝିଲା ପିଲାମାନେ? ତ ଏତିକି ଆପଣଙ୍କର ଏଠି 187ଟା କୋଶ୍ଚିନ୍ ଯେହେତୁ 1 ମାର୍କିଆ ଥିଲା, ମୁଁ ଆଉ 2 ମାର୍କିଆ, 5 ମାର୍କିଆ ଏଠି ଡିସ୍କସନ୍ କରିପାରୁନି। ନେକ୍ସଟ କ୍ଲାସ୍ରେ ଆମେ 2 ମାର୍କିଆ, 5 ମାର୍କିଆ ଡିସ୍କସନ୍ କରିବା। କିନ୍ତୁ ଯେଉଁ ଭଳିଆ ଆପଣ କହିଲି, ଆପଣ ସେଇଭଳିଆ ନୋଟ୍ କରନ୍ତୁ ଏସବୁ ଜିନିଷକୁ। ମାନେ ଏଇଭଳିଆ ଯଦି ନୋଟ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଇଜିଲି ମନେ ରହିଯିବ ଆଣ୍ଡ ଲେଖିପାରିବେ ଏକ୍ଜାମ୍ରେ, କିଛି ଅସୁବିଧା ହେବନି। ଆଉ ଯଦି ଆପଣ ଏମିତି ହିଁ ପଢ଼ିବେ ବସି, କିଛି ବି ମନେ ରହିବନି। ହେଲା? ଦେଖ, ନର୍ମାଲ୍ କ୍ୱେଶ୍ଚିନ୍, ଏକାଙ୍କିକା କାହାକୁ କୁହାଯାଏ, ଚରିତ୍ର ପ୍ରଧାନ ନାଟକ କାହାକୁ କୁହାଯାଏ, ଏରା ଆପଣ ଲେଖିବେ, ନୋଟ୍ କରିବେ, ଏମିତି ପଢ଼ିବେ। ନର୍ମାଲି ପଢ଼ିଦେଲେ ଏରା ହେଇଯିବ। ବଟ୍ ଆପଣଙ୍କୁ ସେଇ ଜିନିଷ ଗୁଡ଼ାକ ସେମିତି ହିଁ ନୋଟ୍ କରିବାକୁ ପଡ଼ିବ, ଯେଉଁ ମୁଁ କହିଲି ଏକାଙ୍କିକା, ଡ୍ରାମା, ହଁ, ଏଇସବୁ ଜିନିଷ ଗୁଡ଼ାକ କିଏ କ'ଣ ଲେଖିଛନ୍ତି, କେଉଁ ପୁରସ୍କାର ପାଇଛନ୍ତି, ହଁ, ତା ସହିତ ସେ କେଉଁ ମାନେ କ'ଣ ତାଙ୍କର ସେଇଟା କାହା ଉପରେ ଆଧାରିତ ସେଇ ଜିନିଷଟା ଯାହା ବି ସେ ଲେଖିଛନ୍ତି, ଏଇସବୁ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ନା। ତାକୁ ମନେ ରଖିବାକୁ ଗଲେ ଆପଣଙ୍କୁ ସର୍ଟ ନୋଟ୍ ବନେଇବାକୁ ହିଁ ପଡ଼ିବ। ତ ଆପଣଙ୍କ ଇଚ୍ଛା, ଆପଣଙ୍କୁ ଟ୍ରିକ୍ସ ଆଣ୍ଡ ଟିପ୍ସ ତ କହିଦେବି, ବଟ୍ ଫଲୋ ତ ଆପଣ ହିଁ କରିବେ ନା। ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.